ଭୁବନେଶ୍ୱର କଂଗ୍ରେସଭବନ ଠାରେ ଗତକାଲି ଛାତ୍ରକଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଛାତ୍ର କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ରୋଶନଲାଲ ବିଟୁ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ସମସ୍ତ ଛାତ୍ର କଂଗ୍ରେସର ନେତା ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରାଯାଇଥିଲା। ଉତ୍ତରପ୍ରଦେଶରେ ହୋଇଥିବା ବଳାତ୍କାରକୁ ନିନ୍ଦା କରାଯାଇଥିଲା ଏବଂ ଉକ୍ତ ବାଳିକାଙ୍କ ନ୍ୟାୟ ପାଇଁ ମଧ୍ୟ ଦାବି ରଖାଯାଇଥିଲା। କଲେଜରେ ଆଡମିସନ ଫିଜ୍କୁ ଛାଡ଼ କରିବା ନିମନ୍ତେ ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର କଂଗ୍ରେସର ସମ୍ପାଦକ ରୋଶନଲାଲ ବିଟୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ନିରଞ୍ଜନ ଦାସ, ୟାସିର ନୱାଜ, ଆଦିତ୍ୟ ପ୍ରୀତମ ଦାସ, ସୌମ୍ୟ ମିଶ୍ର ଓ ଶିବ ଅଗ୍ରୱାଲ ସମେତ ଅନେକ ଛାତ୍ର କଂଗ୍ରେସ ନେତା ଯୋଗଦାନ କରିଥିଲେ। ରୌନକ ପ୍ରଧାନଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।